ହେ ଆଲ୍ଲା, ରମଜାନର ରୋଜା ତ ସରିଯାଇଥିଲା, ଇଦ ଭଳି ଦିନରେ ମୋ ସଂସାର କାହିଁକି ଉଜାଡି ଦେଲୁ? କାନ୍ଦି କାନ୍ଦି ଏ ମା ଜଣଙ୍କର ଅବସ୍ଥା ସତେ ଯେମିତି ସଂଗୀନ ହୋଇପଡ଼ିଲାଣି। ରମଜାନ ମାସର ଶେଷ ଦିନ, ବଡ଼ ଖୁସିରେ ଇଦକୁ ସମସ୍ତଙ୍କ ପରି ଏମାନେ ବି ଅନେଇ ବସିଥିଲେ। ସମସ୍ତେ ଇଦକୁ ଅତି ଖୁସିରେ ପାଳନ କରୁଥିବା ବେଳେ ଏହି ପବିତ୍ର ଦିନ ଯେ ଗୋଟେ ମୁସଲିମ ପରିବାର ପାଇଁ ଦୁର୍ଦ୍ଦିନ ପାଲଟିଯିବ ସେ କଥା କିଏ ଜାଣିଥିଲା? ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ବିଶ୍ୱାସ ନ କରି ବି ରହିପାରୁନାହାନ୍ତି। ମନରେ ଖୁସି, ଆଖିରେ ଆଖିଏ ସ୍ୱପ୍ନ ଥିଲା। ଇଦ୍ ପାଇଁ କେତେ କ'ଣ ଭାବି ଦେଇଥିଲେ। ଘରେ ଭଉଣୀ ଅପେକ୍ଷା କରିଥିବ। ସଅଳ ସଅଳ ନମାଜ ସାରି ମସଜିଦରୁ ବାହାରି ହାତରେ ସଉଦା ପତ୍ର ଧରି ଘରକୁ ବାହାରି ପଡ଼ିଥିଲେ ତାଲଚେର ଗୋଡ଼ିବନ୍ଧ ଅଞ୍ଚଳରେ ରହୁଥିବା ଏମ୍ଡି ଆରିଫ। ସାଙ୍ଗରେ ଥାନ୍ତି 3 ବର୍ଷର ପୁଅ ସାହିଲ ଓ ଭଣଜା ଫିରୋଜ କୁରେସି। ଗୋଡ଼ିବନ୍ଧସ୍ଥିତ ସୁନାଖଣି ନିଜ ଭଡ଼ା ଘରେ ପହଞ୍ଚିଲେ ଇଦ୍ ରୋଷେଇ ପାଇଁ ଚାଲିବ ପ୍ରସ୍ତୁତି। କିନ୍ତୁ ଏ ଭାବନା ଖାଲି ଭାବନାରେ ରହିଯାଇଥିଲା। କିଏ ଜାଣିଥିଲା ଟ୍ରକ୍ ରୂପରେ ଯମ ଏଇ ବାପ ପୁଅଙ୍କ ପାଖକୁ ମାଡ଼ି ଆସୁଥିଲା ବୋଲି। ଅଧା ବାଟରେ ତାଳଚେର ବାଙ୍କଧାରା ଛକ ନିକଟରେ ଏକ କୋଇଲା ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାପା ଆରିଫ ଓ ପୁଅ ସାହିଲଙ୍କର ମୃତ୍ୟୁ ଘଟିଥିଲା। ଆଉ ନାବାଳକ ଭଣଜା ଗାଡ଼ିରୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
लास्ट क्या मेरा घर में रहता था। सुबेरे आया था जूता लेने तालचर। आज हम लोगों का परब है। 1-2 साल का बच्चा था। 1-2 साल का बच्चा था। एक मेरा बेटा था, एक मेरा भाई। मेरा कोई नहीं है, सिर्फ भाई है मेरा।
नमाज पढ़ा तो इनका बेटा का वो जूता लेने जा रहे थे तालचर की परब है, पहना दें जूता। और इसका तो हस्बैंड है नहीं, तो वही सब कुछ ही कर रहे थे। बहन का देख रहे थे, अपना भी देख रहे थे। हाँ, उनका भी दो बच्चे थे, इनका भी दो ठो। अब ये चाहेंगे कि इनका अब है कौन देखेगा, हस्बैंड भी पहले चला गया, अब जो था भाई वो देख रहे थे वो भी चले गए, तो इनका भी दो ठो बच्चा, एक बेटी एक बेटा है, अब इनका कौन देखेगा। तो इसीलिए कुछ ही करेंगे तभी तो इनका ज़िंदगी पार होगा।
मेरा बेटा का भी एक्सीडेंट किया।
ना माँ है ना बाप है, कोई तो है नहीं ना।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲା।
ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାରଣ ଇଦ୍ ପର୍ବ ହେଲା ଖୁସିର ପର୍ବ। ସେ ନମାଜ ପାଠ ପଢ଼ି ଘରକୁ ଫେରୁଥିଲେ ଗୋଡ଼ିବନ୍ଧ। ଫେରିଲା ବାଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା। ଗୋଟେ 5 ବର୍ଷ ଛୁଆ ଆଉ 32 ବର୍ଷର ସେ ଆଉ ଜଣେ ଇଞ୍ଜର୍ଡ଼ ହେଇଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଜି ଏକ ପବିତ୍ର ଦିନରେ ଏପରି ଏଇ ଯେଉଁ ଘଟଣା ଘଟିଲା, ମୁଁ ବହୁତ ଦୁଃଖିତ ଆଉ ମର୍ମାହତ ବି।
ଆଜି ଆମର ଇଦ୍ ପର୍ବ ଥିଲା। ଆଉ ଇଦ୍ ପାଳନ ତ ସମସ୍ତେ ଭାରତ ସାରା ଜାଣିଛି। ଆଉ ଏଇଟାରେ ବହୁତ ଖୁସିର ପର୍ବ ଏଇଟା। କିନ୍ତୁ ସେ ଯାଇଥିଲେ ନମାଜ ପାଠ କରିବାକୁ, ଆଉ ସେଇଠୁ ସେ ଫେରୁଥିଲେ, ଆଉ ଏଇ ଦୁର୍ଘଟଣାରେ ସେ ଗ୍ରସ୍ତ ହେଇଛନ୍ତି। ତାଙ୍କର ଛୋଟ ପିଲାଟି ମଧ୍ୟ ନଷ୍ଟ ହେଇଯାଇଛି, ସେ ବି ନଷ୍ଟ ହେଇଯାଇଛନ୍ତି। ଆଉ ଗୋଟେ ଛୋଟ ପିଲାଟି ତାର ଗୋଡ଼ଟିଏ ଭାଙ୍ଗି ଯାଇଛି, ତାକୁ ମେଡ଼ିକାଲ ଆଡ଼ମିଟ୍ କରାହେଇଛି।
ମୁସଲମାନ ସମ୍ପ୍ରଦାୟରେ ରମଜାନ ମାସର ଶେଷ ଦିନ ଇଦ୍ ପର୍ବ। ଧୁମଧାମରେ ମୁସଲମାନମାନେ ଏହି ପବିତ୍ର ଇଦ୍ ପର୍ବକୁ ପାଳନ କରୁଥିବା ବେଳେ ଇଦ୍ ଭଳି ଦିନରେ ଏଭଳି ଏକ ଦୁଃଖଦ ଘଟଣା ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କ ମନରେ ଶକ୍ତ ଆଘାତ ଦେଇଥିଲା। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।